କାନ୍ଦିଲୁ।
ହଁ, ଆଉ ଲୁଡୁ ଖେଳିବା। ମୁଁ ଏଇ ଗେଲଟିଆରୁ ଖାଲି ଆସେ ପାନ।
କ'ଣ ପାନ?
ପାନ। ନା।
କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ।
5 ମିନିଟ୍।
ନା। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ରଜ ସଂକ୍ରାନ୍ତିର ଆଜି ତ 2 ଦିନ ହେଇଗଲା ରଜ। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଓଡ଼ିଶାର ଗର୍ବ ଗୌରବ ଆମର ରଜ ପର୍ବ, ମାନେ ଓଡ଼ିଶାବାସୀଙ୍କର ତ ମାନେ ସବୁଠୁ ମାନେ ବଡ଼ ପର୍ବ ଓଡ଼ିଶାର ହେଲା ରଜ। ତ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ପୁରା ଝୁଲନ୍ତୁ, ମସ୍ତ ରୁହନ୍ତୁ। ଚାଲନ୍ତୁ ଲାଇକ୍ କରିବା ଆଜିର ବ୍ଲଗକୁ। ତ ଆଜି ସକାଳ ପୁରୁ ମାନେ ଏତେ କାମ ଯେ ଘରେ ପୁରା ହାଉସଫୁଲ୍ ଅଛନ୍ତି ଲୋକ। ତ ଏତେ କାମ ମାନେ ପୁରା ମୁଁ ମାନେ ମନ୍ଦିରରେ ଆଜି ସଂକ୍ରାନ୍ତିରେ ଏତେ ଲୋକ ଭିଡ଼, ଏତେ ଲୋକ କୋଉଠୁ କୋଉଠୁ କ'ଣ ସବୁ ଲୋକ ଆସିକି ପୂଜା କରିକି ମନ୍ଦିର ବୁଲିକି ଗଲେଣି। ବଟ୍ ମୁଁ ଘରୁ ବାହାରି ପାରୁନି ତାଟି ପର୍ଯ୍ୟନ୍ତ। ମାନେ ଏତେ କାମ ଭିତରେ ଟୋଟାଲ ବାହାରକୁ ଆସିପାରୁନି। ତ ବର୍ତ୍ତମାନ ଦିନ 2ଟା ପାଖାପାଖି ହେଇଗଲାଣି। 2ଟା ହେଇଗଲାଣି ନା? ହଁ, 2ଟା ବାଜିଗଲାଣି। ମୁଁ ଏବେ ଜଷ୍ଟ ବାହାରୁଛି ଟିକେ ମନ୍ଦିର ଯିବା ପାଇଁ। ଲୋକ ଦେଖନ୍ତୁ କେତେ ମାନେ ଯାଉଛନ୍ତି ଆସୁଛନ୍ତି ରାସ୍ତାରେ। ଚାଲନ୍ତୁ ଟିକେ ବୁଲିକି ଆସିବା। ମୁଁ ଆଜି ଯାଇନାହିଁ ଟୋଟାଲ। ଏବେ ରୋଷେଇ ପତ୍ର ସରିକି ଖାଇବା ପିଇବା ସମସ୍ତଙ୍କୁ ଦେନି, କାହିଁକିନା ଛୁଆ ଗୁଡ଼ାକ ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ଏଇଗୁଡ଼ା ଦେଖନ୍ତୁ, ଇଏ ହେଉଛି ଆମର ମୋ ଭଉଣୀର ପୁଅ ଗୋଟେ, ଇଏ ଫାକୁଲି। କହିଦେନି ଟିକେ ହାଏ ହାଏ କଣ ଟିକେ। ଇଏ ମାମଲ ତକା, ସେ ଶୁଣିବେନି କାହା କଥା। ତ ଚାଲନ୍ତୁ ଯିବା ଟିକେ ଆମେ ମନ୍ଦିର ଆଡ଼େ ବୁଲି ଦେଇ ଆସିବା। ଦେଖନ୍ତୁ ସବୁ ଆସିକି ସବୁ ମାନେ ଗଲେଣି। ଏଠି ଲୋକାରଣ୍ୟ ହେଇଥିଲେ, କିନ୍ତୁ ବର୍ତ୍ତମାନ କେହି ବି ଲୋକ ନାହାନ୍ତି। ମାନେ 2ଟା ବାଜିଲାଣି, ମାନେ କେତେ ସକାଳୁ ସବୁ ଲୋକ ଆସିକି ବୁଲିକି ମାନେ ମନ୍ଦିର ଗଲେଣି। ତଥାପି ଅଳ୍ପ ଅଳ୍ପ ଲୋକ ଅଛନ୍ତି। କୁଆଡ଼େ ଯାଇଥିଲୁ ବାବୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଜୋତା କାଇଁ? ଜୋତା କାଇଁ? ଏ ମାମଲ ତ ଏଠି କ'ଣ ବିକ୍ରି ହେଉଛି? ଆମ୍ବ, ପଣସ, ନଡ଼ିଆ କ'ଣ ସବୁ। ବାବା, ଜୋତା ଆଣିନୁ? ବହୁତ ଫାଙ୍କା ହେଇଗଲାଣି ଲୋକ। ଲୋ ନାଣ୍ଟି ନା ଲୋ, ମୁଁ ଚିହ୍ନି ପାରୁନି, ମୁଁ ଜାଣିପାରିଲିନି। ସେଇପଟେ ଆଇଲି ନା? ହେଁ, ମୁଁ ଜାଣିପାରିଲିନି, ଚେହେରା ଝଡ଼ି ଯାଇଛି ବହୁତ। ହେଁ? ମତେ ନା ଆଉ ମୁଁ ଚିହ୍ନି ପାରୁନି। ମାନେ ଆସିଲେ ମୁଁ ଜାଣିପାରିଲିନି, ମାନେ ବହୁତ ଦିନ ତଳେ ଦେଖିଥିଲି ନା। ଆଉ କେତେ ସମୟ ପରେ ମୁଁ ଆଜି ଆଇନି ମନ୍ଦିର। ଆଜି ବହୁତ ଲୋକ ହେଇଥିଲେ। ଦଉନ ଆମେ କଣ ଟିକେ ଭୋଗ ଅଛି ନା? ମା, କେତେ କଦଳୀ ଚୋପା! ଏଇଟା ଆମ୍ବ ପଡ଼ି ଦିଅନ୍ତୁ, ଆମ୍ବଟା। କେତେ କଦଳୀ ଚୋପା ପଡ଼ିଛି। ଭାଇ ଭଉଣୀ, ଆମେ ବର୍ତ୍ତମାନ ଏଠି ଭୋଗ ସବୁ ହେଇକି ରହିଛି। ଆ ଭିତରୁ ବାଛି ମୁଁ ଭଲ ଜିନିଷ ଯୋଉଟା ଆମେ ଖାଇମୁ ସେଟା ରଖିମୁ, ଯୋଉଟା ନ ଖାଇମୁ। ମାଲ କେତେ ବଡ଼ ନଡ଼ିଆ ଦେବେ, କେତେ ବଡ଼ ନଡ଼ିଆ।
ନା ନା, ଖାଇବୁନି।
ଆମ୍ବ ଫାମ୍ବ ଅଛି ପୁରା। ଭୋଗ ଭିତରେ ଏତିକି ପାଇଲୁ ଆମ୍ବ ଖାଲି, ଆଉ କିଛି ନାହିଁ। ଆମ୍ବ ତ ମୋର ଫେଭରେଟ୍ ବାବା, ମୁଁ ଆମ୍ବ ଗୋଟେ ଖାଇବି ଆଗ।
କାଲି ଆକାଶ ଯିବ ନଡ଼ିଆ ଦେଇଯିବ।
ତ ସଂକ୍ରାନ୍ତିରେ ଲୋକ ବାହାରୁଛୁ ଆମେ ଏବେ ଟିକେ ଝୁଲିକି ଆସିବୁ। ରଜ 2 ଦିନ ହେଇଗଲାଣି, କିନ୍ତୁ ଆମେ ଟିକେ ଝୁଲି ନାହୁଁ। ତ ସେଥିପାଇଁ ଆମେ ଯାଉଛୁ ଟିକେ ଝୁଲିକି ଆସିବୁ। ଚାଲ ଟିକେ ଝୁଲିବା, ରଜ ଟିକେ ଝୁଲି ଦେବା।
ଯାଉଛୁ ଜଣଙ୍କ ଘରକୁ ଝୁଲିବା ପାଇଁ, ଚାଲନ୍ତୁ ଦେଖିବା। ଜଣେ ଟ୍ରାଇବ୍ ପିପୁଲଙ୍କ ଘରକୁ ଯିମୁ ବର୍ତ୍ତମାନ ଆମେ ଝୁଲିବା ପାଇଁ। ଚାଲନ୍ତୁ ଟିକେ ଯିବା। ଲୋ, ତୁମ ଝୁଲଣାରେ ଆଜି ଯେତିକି ଲୋକ ଝୁଲିଛନ୍ତି, କହିଲୁନି 5 5 ଟଙ୍କା ଦିଅ ଜଣକା ଝୁଲିବ।
ହଁ, ରେକର୍ଡିଂ କରୁଛୁ, ମୁଁ ଜାଣିଛି।
ହଁ। ଇଏ କାହା ଛୁଆ ଲୋ? କିଏ ଭାଇ? କଣ? ହଁ, ନୁଙ୍ଗା ପୁଙ୍ଗା।
ଉତୁରି ଆହୁରି।
ବସିଲେ ଭାଙ୍ଗିବନି ତ? ମୁଁ ଧୀରେ ଧୀରେ ଆଗେ ଝୁଲିକି ଦେଖିବି।
କିଛି ହବନି, ଏତେ ଲୋକ ଆସୁଛି ବାଇ ମାରିକି।
ଡର ମାଡୁଛି ଲୋ। କେବେଠୁ ଦୋଳିରେ ବସିନି, ମତେ କେମିତିଆ ଲାଗୁଛି। ଓ ମାଲିକ, ଶୂନ୍ୟରେ ଉଡୁଛି ନା। ମା, ମୋ ମୁଣ୍ଡ ବୁଲେଇଲା। ଆ, ମୋ ମୁଣ୍ଡ କଣ ହେଇଗଲା। ଝୁଲୁରେ ଝୁଲୁରେ। କଣ ପୁଡା ପୁଡା ବାସିଲା ଲୋ? ଫାଷ୍ଟ ଝୁଲିଲା ବେଳକୁ କେମିତି ଲାଗୁଛି ନା?
ନା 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 ନା, ତୁ ପେଲି ମାରିଦେବି, ଅଭଦ୍ର କହିଲେ କହିଲେ ପେଲିବୁନି ବୋଲି।
ମା, ଏ ଝିଅଟାକୁ କହିନି ଟିକେ ପେଲି ଦେ, ଯୋଉ ଭଳିଆ ପେଲିଲା ମୋ କଲିଜାଟା ମୋ ମୁହଁକୁ ପଳେଇ ଆସିଥିଲା ପୁରା।
ଝୁଲେଇବୁନି ଜୋରେ, ମୁଁ ଡରି ଛାଡି।
ମୁଁ ପା ଛାଡ଼ି ଦେଇଥାନ୍ତି ଲୋ।
ଏତିକି ଜୋର ମାନେ ମୁଁ ଇଏ ଆଉ ପେଲ, ଆଉ ପେଲ ପରେ।
ଯିବା। ବହୁତ ଦିନ ହେଲା ଝୁଲି ନଥିଲୁ, ଝୁଲିବାର ବି ସବୁ ଟିକେ ପୁରା ହେଇଗଲା। ଚାହିଁତେ ଚାହିଁତେ ରଜର 2 ଦିନ କ୍ରସ୍ କରିଗଲାଣି। ସଂକ୍ରାନ୍ତି ଦିନ ଟିକେ ମାନେ ଇଏ
ଟ୍ରେନ୍ ଆକ୍ସିଡେଣ୍ଟର ଦଶା କର୍ମ ସରିଗଲାଣି।
ଆ।
ଟ୍ରେନ୍ ଆକ୍ସିଡେଣ୍ଟର ଦଶା କର୍ମ ସରିଗଲାଣି।
ହଁ ପରା।
ଚାହିଁତେ।
ହଁ, ମାନେ କହୁଛନ୍ତି ଯେ ଚାହିଁତେ ଚାହିଁତେ ଟ୍ରେନ୍ ଆକ୍ସିଡେଣ୍ଟର ଦଶା କର୍ମ ବି ସରିଗଲାଣି। ହଁ, ରଜ ଆଗରୁ ଆମେ କେତେ ମାନେ ରଜ ରଜ ଆସିବ, ଚାହିଁତେ ଚାହିଁତେ କୋଉ ପଟେ ଆସିକି କୋଉ ପଟେ ଚାଲିଗଲାଣି। ମାନେ 2 ଦିନ କ୍ରସ୍ ହେଇଗଲାଣି। ଯାହା ହଉ, ଟିକେ ବହୁତ ଦିନ ପରେ ଆଜି ମିନିମମ୍ ମଧ୍ୟ ମୁଁ 15 ବର୍ଷ ପରେ ଆଜି ଟିକେ ଝୁଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରାତିର ଖାଇବାର ତୟାରୀରେ, ଆଉ ଯିବୁ ଆମେ ଏବେ ପନିର ଆଣିବାକୁ। ଆଉ ରାତିରେ ଆଜି ପୁରା ଜବରଦସ୍ତ ଖାନାଟା ହବ। ଆପଣମାନେ ଭିଡ଼ିଓରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଚାଲନ୍ତୁ ଯିବା, ପନିରଟା ନେଇକି ଆସିବା ଜଲ୍ଦି ଜଲ୍ଦି। ଟାଇମ୍ ହେଇଗଲାଣି ତ ପତିଦେବ ଖାଲି ବିଗୁଡ଼ୁଛନ୍ତି, ଏତେ ରାତି ହେଲାଣି କ'ଣ ପାଇଁ? ବର୍ତ୍ତମାନ 7:30 ହେଇଛି ଅବଶ୍ୟ। ମାର୍କେଟଟା ପାଖରେ, ସାଙ୍ଗେ ସାଙ୍ଗେ ଯିବୁ ଆସିବୁ। ମାନେ କେଁ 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 ହେଉଛନ୍ତି। ଚାଲନ୍ତୁ ଯିବା ଆଉ ଆସିବା ସାଙ୍ଗେ ସାଙ୍ଗେ। ତ ସବୁଦିନ ଅପେକ୍ଷା ଆଜି ମାର୍କେଟ ବହୁତ ଫାଙ୍କା ଲାଗୁଛି। ମାନେ ଦେଖନ୍ତୁ, ଟୋଟାଲ ମାନେ ଏକଦମ ମାର୍କେଟଟା ଗୋଟେ ମାନେ ଜାମ୍ ହୁଏ ଯେତେ, ପୁରା ଫାଙ୍କା ଲାଗୁଛି। କେତେ ଫାଙ୍କା ଲାଗୁଛି ମାର୍କେଟଟା। ପ୍ରଡକ୍ଟ ଉପରେ ସିନା ବନେଇବେନି। ଏଇଟା କି? ଏଇଟା ବୋଧେ ନା, ଏଇଟା ଚିଜ୍। ଆଉ କୋଉଠି ଅଛି? ଛୋଟ ପ୍ୟାକେଟ୍ କେତେ ଟଙ୍କା ଅଛି ଏଇଟା? 105 ଟଙ୍କା। ତ ଫାଇନାଲି ଏଠି ପନିର ଭଲ ନାହିଁ, ତ ଆମେ ବର୍ତ୍ତମାନ ଖାଲି ଅଏଲ୍ ଗୋଟେ ନେଇଯିବୁ। ଏଇଟା କ'ଣ? ସର୍ବୋତ୍ତମ ସୋରିଷ ତେଲ ନା ଆଉ କିଛି ଭଲ ତେଲ ନାହିଁ କି? ଆଉ କେଉଁଠି ଅଛି ତେଲ? ତ ପନିର ତ ମିଳିଲାନି, ଏଠି ତେଲଟା ନେଇଯିବା। ସନଡ୍ରପ୍ ସେଇଟା କେତେ? ଏଇଟା କେତେ ଅଛି? ଫ୍ରିଡ଼ମ୍ କେତେ ଅଛି?
136।
136। ଏଇଟା ନେଇଯିବା।
ବାହାରେ କଣ ଥାଇକି?
ମୁଁ ଜାଣିନି। ଏବେ ମାର୍କେଟରୁ ପଳେଇ ଆସିଲୁ ଆଉ ପନିର ଫନିର ସବୁ ନେଇ ଆସିଛୁ। ନେଇକି ବର୍ତ୍ତମାନ ମୁଁ ଆଗେ କାର୍ଯ୍ୟକ୍ରମ ସାରିଦିଏ, ନହେଲେ ମାନେ ଏକରେ ତ ଲେଟ୍ ହେଲାଣି। ମୁଁ ବର୍ତ୍ତମାନ ଟିକେ ରେଡ଼ି ରୁଡ଼ା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ପନିର ଗ୍ରେଭି ମୋର ରେଡ଼ି ହେଇଗଲାଣି। ପନିରଟାକୁ ବି ମୁଁ ଏମିତି ଭାଜିକି ରଖିଦେଇଛି। ଓହୋ, ଓ ପିମ୍ପୁଡ଼ି। ଓହୋ, ତ ରାନୁ ମ୍ୟାଡ଼ାମ୍ ଏଇଠି ନାନ୍ ପାଇଁ ତାଙ୍କର ତୟାର କରୁଛନ୍ତି। ହଁ, ନାନ୍ ଆଉ ପନିର ତରକାରୀ ହେବ ଆଜି ରାତିର, କାରଣ ଆଜି ତ ମାନେ ସଂକ୍ରାନ୍ତିକୁ ଗୁରୁବାର, ଆଜି ତ ଆଉ ଆଇଁଷ ଫାଇଁଷ କିଛି ହେଇପାରିବନି। ତ କାଲି ଲାଷ୍ଟ ରଜ ଅଛି, ଦେଖିବା କ'ଣ ହେବ। ବର୍ତ୍ତମାନ ମସଲା ମୋର ହେଇଗଲାଣି, ମୁଁ ଟିକେ କ୍ଷୀର ଦେଇଦେଉଛି ଆ ଦେହରେ। ମସଲା ଦେଇଛି, କେବଳ ବାଦାମ ବଟା ଦେଇଛି, ଆଉ କିଛି ଦେଇନି। ବାସ୍, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଟା ଗରମ ମସଲା, ବାକି ଏଇସବୁ ଦେଇଦେଇଛି। ଏକୁ ଇଏ ରେଡ଼ି ହେଇଗଲାଣି। ଏବେ ପନିରଟା ଛାଡ଼ିଦେବା। ମାନେ ଲୁକ୍ଟା କେମିତି ଦେଖାହେଉଛି, ଆପଣମାନେ ନିହାତି କମେଣ୍ଟରେ କହିବେ। କ'ଣ ଗୁଲୁ, ତରକାରୀ ଭଲ ଲାଗୁଛି ନା? ଆଁ ତ ଅନଉନୁ ଟିକେ ଉପରକୁ, ଝିଅ ଛୁଆ ଭଳିଆ ଚୁଟି ରଖିଛୁ ମେଞ୍ଚେ। ବାପା, ଟିକେ ଟେଷ୍ଟ କରି ଦେଖ। ମା, ଗୋଟେ ଗିନାର ତରକାରୀ ଗିନା।
ଏଇଠି ଖାଆନ୍ତୁ ସେ ବାପ ଝିଅ।
ଚଣା ଆଣିକି ସାଙ୍ଗେ ସାଙ୍ଗେ ଭେଜେଇ କରିହବ ନା?
ହଲା ବେଳକୁ ଦଉଛନ୍ତି।
ତରକାରୀଟା କିନ୍ତୁ ବଢ଼ିଆ ଲାଗୁଛି।
କରିକି ତାକୁ ବେସନରେ ଭାଜିବ, ବେସନରେ ଥରେ ଭାଜିବ ପନିରଟାକୁ।
ପନିର ଚପ୍ ତ।
ବାସ୍।
ହାୱା ଗୁଡ଼ା ବ୍ଲକ୍।
ଆଜି ମଝି ରଜର ଖାଇବା ହେଲା ମାନେ ପନିର ଆଉ ନାନ୍।
ତୁମ ନାତୁଣୀ ମତେ ରଖୁଛ, ତୁମ ସେଇ ରଖ ଆମେ ଦେଖୁଛୁ ସବୁବେଳେ।
କରେଇଟା ଟିକେ।
ରୁଟି ଖାଇଲେ 2 ପିସ୍।
ସାଙ୍ଗମାନେ, ଏଇ ଥିଲା ଆମର ଆଜିର ମଝି ରଜର ବ୍ଲଗ୍। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ତ ସବୁ ଖିଆପିଆ ବର୍ତ୍ତମାନ ସରିଗଲା, ବାପା ରାନୁ ବି ଏବେ ପଳେଇବେ। ତ ବ୍ଲଗ୍ ପ୍ରଥମ ଦିନ, ପ୍ରଥମ ରଜରେ ବ୍ଲଗ୍ କରିପାରିଲିନି। ତ ମାନେ ବହୁତ କାମ ଆଉ ମାନେ ଟିକେ କାରଣ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କରିପାରିଲିନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ପ୍ଲିଜ୍ ଆଗେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ନମସ୍କାର।